ଟେକ୍ନୋଲୋଜିର ଏତେ ଅଗ୍ରଗତି ପରେ ଯେଉଁଠାରେ କି ସୂଚନା ବହୁତ କମ୍ ସମୟରେ ଆମେ ପାଇପାରୁଛନ୍ତି, ସେ ପାଣିପାଗର ସୂଚନା ହେଉ କିମ୍ବା କୌଣସି ନ୍ୟୁଜ୍ ହେଉ, ଆମେ ବହୁତ କମ୍ ସମୟରେ ଜାଣିପାରୁଛନ୍ତି। ଏବଂ ଆମେ ପର୍ସନାଲ୍ ମେସେଜ୍ ଯେତେବେଳେ କରୁଛନ୍ତି ଜଣେ ଲୋକ ଅନ୍ୟ ଜଣକୁ, ବହୁତ କମ୍ ସମୟରେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ଟ୍ୱିଟରରେ ବହୁତ କମ୍ ସମୟରେ ଆମେ ଅନ୍ୟ ଜଣଙ୍କ ପାଖକୁ ଯୋଗାଯୋଗ କରିପାରୁଛନ୍ତି। ଏଭଳି ଭାବରେ ଓଡ଼ିଶା ପୋଲିସ ମଧ୍ୟ ପାରାମାନଙ୍କ ଦ୍ୱାରା ଯୋଗାଯୋଗ କରୁଥିଲା। ବହୁତ ପୂର୍ବର କାହାଣୀ ନୁହେଁ, ଏବେକାର ମଧ୍ୟ କାହାଣୀ। ଏବେ ପର୍ଯ୍ୟନ୍ତ ସେଇ ପାରା ଗୁଡ଼ିକ ମଧ୍ୟ ଦେଖାଯାଏ, ଯେଉଁଠାରେ କି ଆମେ ଓଡ଼ିଆ ଫିଲ୍ମମାନଙ୍କରେ ମଧ୍ୟ ଦେଖିଛନ୍ତି ଯେ ପାରାର ବ୍ୟବହାର ପ୍ରେମିକା ଆଉ ପ୍ରେମିକମାନଙ୍କ ଦ୍ୱାରା ହୋଇଥାଏ। ସେଠାରେ ଓଡ଼ିଶା ପୋଲିସ ମଧ୍ୟ ସେଇ ପାରାର ବ୍ୟବହାର କରୁଥିଲେ। 1946 ମସିହାରେ 200ଟି ପାରା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଅଣାଯାଇଥିଲା, ଯେଉଁଟାକି ତା'ର ପର୍ପଜ୍ ଥିଲା ଯେ ଯେତେବେଳେ କୌଣସି ଯୋଗାଯୋଗର କ୍ଷମତା ପାଇପାରିବା ନାହିଁ, ସେତେବେଳେ ଆମେ ଏଇ ପାରା ଗୁଡ଼ିକୁ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ପଠାଇବା ଯୋଗାଯୋଗ କରିବା ପାଇଁ। ଯେମିତିକି ବହୁତ ଗୁଡ଼ିଏ ବାତ୍ୟାରେ ମଧ୍ୟ ହୋଇଥାଏ। ଏବେକାର ଯୁଗରେ ବହୁତ ଗୁଡ଼ିଏ ମେସେଜ୍ ଆମେ ପଠାଇ ପାରୁଛନ୍ତି କିଛି କ୍ଷଣିକେ। ଆଗ ସେତେବେଳେ ବି ସେଇ ବ୍ୟବସ୍ଥା ନଥିଲା। ସେଇଥିପାଇଁ ଏ ପାରା ଗୁଡ଼ିକ ଅତ୍ୟନ୍ତ ଜରୁରୀ ଥିଲା ଏବଂ ତାହା ବହୁତ ଫାଇଦାମନ୍ଦ ବି ଥିଲା। ଯେମିତିକି 1948 ମସିହା ଏପ୍ରିଲ 13 ତାରିଖ ଦିନ ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ ଯେତେବେଳେ ଓଡ଼ିଶାକୁ ଆସୁଥିଲେ କୌଣସି ସ୍ପିଚ୍ ପାଇଁ, ସେତେବେଳେ ସେ କଟକର ଅଫିସିଆଲମାନଙ୍କୁ ସମ୍ବଲପୁର ଠାରୁ ଗୋଟିଏ ପାରା ଦ୍ୱାରା ମେସେଜ ପଠାଇଥିଲେ। ଗୋଟିଏ ଛୋଟିଆ କାଗଜରେ ମେସେଜଟିଏ ପଠାଇଥିଲେ। ଯଦି ଦେଖିବା ଆମେ, କୋରାପୁଟ ଡିଷ୍ଟ୍ରିକ୍ଟରେ ଏଇ ଯେଉଁ ପାରା ଦ୍ୱାରା କମ୍ୟୁନିକେସନ୍ କରିବା ପ୍ରଥମେ ଆରମ୍ଭ ହୋଇଥିଲା, ତାପରେ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ବ୍ୟାପିବାକୁ ଲାଗିଲା। ଏବଂ ଯଦି ଦେଖିବା, ପୋଲିସର ପାରା ସର୍ଭିସ ହେଡ଼କ୍ୱାର୍ଟର ଏବେ କଟକରେ ଅବସ୍ଥିତ। ବେଲଜିଆନ ହୋମର ଏକ ସ୍ୱତନ୍ତ୍ର ସ୍ପେସିସ୍, ଯେଉଁ ସ୍ପେସିସ୍ର ପାରା ଗୁଡ଼ିକ 25 କିଲୋମିଟର ଉଡ଼ିପାରିବେ 15ରୁ 25 ମିନିଟ୍ ଭିତରେ ଏବଂ ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବେ। ସେ ଯେଉଁ ଯେକୌଣସି ପ୍ରକାରର ପାଣିପାଗ ହେଉନା କାହିଁକି, ସେମାନେ 500 ମାଇଲ ପର୍ଯ୍ୟନ୍ତ ଉଡ଼ିପାରିବେ ଏବଂ ତାହାର ଯେଉଁ ସ୍ପିଡ଼ ରହିବ 55 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ। ଏବଂ ଯଦି ଆମେ ଦେଖିବା, 1999ର ମହାବାତ୍ୟା କଥା କେହି ବି ଭୁଲି ନାହାନ୍ତି। ସେ ଯେଉଁ ମହାବାତ୍ୟାରେ ପାରାମାନଙ୍କର ବହୁତ ଗୁଡ଼ିଏ ବହୁତ ବଡ଼ ଅବଦାନ ରହିଥିଲା କମ୍ୟୁନିକେସନ୍ କରିବା ପାଇଁ। ସେତେବେଳେ ଯେଉଁ ରେଡ଼ିଓ ନେଟୱାର୍କ ଗୁଡ଼ିକ ସବୁ ଭାଙ୍ଗି ଯାଇଥିଲା, ସବୁ ଭାଙ୍ଗି ରୁଜି ଯାଇଥିଲା, ସେତେବେଳେ ଏଇ ପାରା ଗୁଡ଼ିକ ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ କମ୍ୟୁନିକେସନ୍ କରିବାରେ ସାହାଯ୍ୟ କରିଥିଲେ। ଯଦି ଆମେ ଦେଖିବା, 153ଟି ପାରା ଏବେ ଅଛି ଦୁଇଟି ପାରା ସେଣ୍ଟରରେ। ସେଣ୍ଟ୍ରାଲ ବ୍ରିଡ଼ିଂ ଲଫ୍ଟ କଟକରେ ଗୋଟିଏ ଏବଂ ପିଟିସି ଅନୁଗୁଳରେ ଦେଖିବାକୁ ମିଳିବ ସେଇ ଦୁଇଟି ସେଣ୍ଟର। 1982 ମସିହାରେ ବାଙ୍କିଠାରେ ଯେଉଁ ଫ୍ଲଡ଼୍ ହେଇଥିଲା, ସେଠାରେ ମଧ୍ୟ ପାରାମାନଙ୍କର ମଧ୍ୟ କମ୍ୟୁନିକେସନର ଅବଦାନ ଥିଲା। ଏବଂ ତା ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ଫ୍ଲଡ଼୍ ଆସିଛି, ସାଇକ୍ଲୋନ୍ ଆସିଛି, ସେଇଗୁଡ଼ିକର ମଧ୍ୟ ପାରାମାନଙ୍କର ବିଶେଷ ଅବଦାନ ରହିଛି। ଯଦି ଆମେ ଦେଖିବା, ପାରାଗୁଡ଼ିକର ତିନି ପ୍ରକାରର, ସାଧାରଣତଃ ତିନି ପ୍ରକାରର ସର୍ଭିସ୍ ଥାଏ। ଗୋଟେ ହେଲା ଷ୍ଟାଟିକ୍, ବୁମରାଙ୍ଗ, ମୋବାଇଲ। ଷ୍ଟାଟିକ୍ ଯେଉଁଗୁଡ଼ାକ ଗୋଟିଏ ୱାନ୍ ୱେରେ ଯାଇଥାଏ, କେବଳ ସେ ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ପଠାଇଥାନ୍ତି କୌଣସି ସୂଚନା, ଯେମିତିକି ଫ୍ଲଡ଼୍ କିମ୍ବା ସାଇକ୍ଲୋନ୍ରେ ପଠାଇଥାନ୍ତି। ବୁମରାଙ୍ଗ ଯେଉଁଗୁଡ଼ିକ ଥାନ୍ତି, ତାହା ଟୁ ୱେ ଥାନ୍ତି। ଯଦି ଗୋଟିଏ ଜାଗାରୁ ଯାଇଥିବ, ତାପରେ ସେଇ ଯେଉଁ ଜାଗାକୁ ପହଞ୍ଚି ସାରିଲା ପରେ ପୁଣି ସେଇ ଜାଗାରୁ ତାର ଯେଉଁ ପୂର୍ବ ଜାଗାକୁ ଫେରି ଆସିବ। ଯେମିତିକି ପୋଲିସ ଷ୍ଟେସନରେ କୌଣସି ଦୁଃଖଦ ଘଟଣା ବେଳେ କମ୍ୟୁନିକେସନ୍ କରାଯାଇଥାଏ ବିଭିନ୍ନ ପୋଲିସ ଷ୍ଟେସନ। ଏବଂ ଆଉ ଗୋଟେ ଥାଏ ମୋବାଇଲ ପୋଲିସ, ମୋବାଇଲ ସିଚୁଏସନ୍, ଯେଉଁଟାକି ପୋଲିସ ୟୁନିଟ୍ ମାନେ କ୍ୟାରି କରିକି ନିଅନ୍ତି ତାଙ୍କର କମ୍ୟୁନିକେସନ୍ ପାଇଁ ହେଡ଼କ୍ୱାର୍ଟରରେ। ଏଇଭଳି ଭାବରେ ବହୁତ ତିନି ପ୍ରକାରର ପାରା ଆମେ ଦେଖିବାକୁ ପାଇପାରିବା। ଏଭଳି ଭାବରେ ଯଦି ଆମେ ଦେଖିବା, ପୃଥିବୀରେ କେବଳ ଏଇ ଦୁଇଟି ଜାଗାରେ, ଅନୁଗୁଳ ଏବଂ କଟକରେ ପାରା ଏବେ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି। ଆମେ ଏଇଥିରୁ ଜାଣିପାରିବା ଯେ ଆମ ଓଡ଼ିଶା କୌଣସି ପକ୍ଷରେ ବି କମ୍ ନୁହେଁ ଏବଂ ଆମ ଓଡ଼ିଶାରେ ବହୁତ କିଛି ଜିନିଷ ଅଛି, ଯାହାକି ସାରା ପୃଥିବୀରେ ଦେଖିବାକୁ ମିଳିବ ନାହିଁ।